ମୁଁ ଛବି ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି।
କ'ଣ ପାଇଁ ଆପଣ ଏଠି ଧାରଣାରେ ବସିଛନ୍ତି?
ଆମେ ଏଠି କଣ୍ଟାପଡ଼ା ବ୍ଲକର ବିଡ଼ିଓଙ୍କର ଯେଉଁ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି ଆଉ ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି, ତାରି ବିରୋଧରେ ଆମେ ଧାରଣା ଦେଉଛୁ। ଏଠାରେ ଶୌଚାଳୟ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ହେଉ କିମ୍ବା ଆମ ଗାଁ ଆମ ବିକାଶ ଯୋଜନାରେ ହେଉଥିବା ଘର ହେଉ, ଏଇଭଳି ଭାବରେ ବହୁତ ଦୁର୍ନୀତି ବର୍ତ୍ତମାନ ମନ ଇଚ୍ଛା ଚାଲିଛି। ଆଉ ଯେତେ ପ୍ରକାର କାର୍ଯ୍ୟ ହେଉଛି, ସବୁ ଦଳୀୟ ଭିତ୍ତିକରେ କାର୍ଯ୍ୟ ଚାଲିଛି। ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେଇ ରଖୁଛି। ଏଠି ଗୋବିନ୍ଦପୁର ପଞ୍ଚାୟତର ତରଡ଼ପଡ଼ା ଗୋଟେ ଗ୍ରାମ ଅଛି। ସେ ସାମଲ ସାହିରେ ଗୋଟେ ଆମ ଗାଁ ଆମ ବିକାଶ ଯୋଜନାରେ ଘର ଆସିଥିଲା ତିଆରି ହେବା ପାଇଁ। ସେଠି ଘର ମଧ୍ୟ ତିଆରି ହେଇଛି। ଆଶ୍ଚର୍ଯ୍ୟର କଥା, ସେଇ ଯେଉଁ ଘର ତିଆରି ହେଇଛି, ତାର ଫାଉଣ୍ଡେସନ୍ ବା ମୂଳଦୁଆର ପଇସା ପେମେଣ୍ଟ ହେଇଯାଇଛି, କିନ୍ତୁ ମୂଳଦୁଆର ଉପରକୁ ଯେଉଁ ଘର ହେଇଛି, ଯେଉଁ କଲମ ଷ୍ଟ୍ରକ୍ଚର ହେଇଛି, ଯେଉଁ ଛାତ ପଡ଼ିଛି, ତାକୁ ଆଜିକି ଦେଢ଼ ବର୍ଷ ହେଲା ପ୍ରଶାସନ ତାଙ୍କୁ ପେମେଣ୍ଟ ଦେଉନାହିଁ। ସେ ଯେଉଁ ପେମେଣ୍ଟ ଦେଉନି, ସେ ଯେଉଁ ଲେବର କାମ କରିଥିଲେ, ସେ ମଜୁରୀ ଗରିବ ଲୋକମାନେ ଦେଢ଼ ବର୍ଷ ହେଲା ମଜୁରୀ ବି ପାଇନାହାନ୍ତି। ତ ଆମେ ଯେତେବେଳେ ତାଙ୍କୁ ଆସି ପଚାରୁଛୁ ଯେ ଫାଉଣ୍ଡେସନଟା କେମିତି ପେମେଣ୍ଟ ହେଲା, ଉପରଟା କାହିଁ ପେମେଣ୍ଟ ହେଉନି, ନା ଏଇଟା ଗୋଚର ଅଛି। ଯେ ଯଦି ଗୋଚର ଅଛି, ତାହେଲେ ତୁମେ ଫାଉଣ୍ଡେସନ ପେମେଣ୍ଟ କଲ କେମିତି, ଉପର ବେଳକୁ କେମିତି ଗୋଚର ହେଇଗଲା? କୌଣସି ଜମିର ତଳଟା ଗୋଚର, ଉପରଟା ଗୋଚର ନୁହଁ, ଏମିତି କିଛି ଅଛି କି? ତା ଭିତରେ ବିଡ଼ିଓ ମହାଶୟ କ'ଣ କଲେ, ସେ ତାଙ୍କ ଚେୟାରରୁ ଉଠିକି ପଳେଇଲେ। ଏଠି ବାରମ୍ବାର ଯେଉଁମାନେ ବି ଅଭିଯୋଗ କରିବାକୁ ଆସୁଛନ୍ତି, ସେ ତାଙ୍କୁ ପୋଲିସ ଧମକ ଦେଉଛନ୍ତି। ଏବଂ ମୁଁ ନିଜେ ମଧ୍ୟ ଆସିକିରି ଯେତେବେଳେ ସାଧାରଣ ଲୋକର ଗୋଟେ ଅସୁବିଧାଟିଏ ମୁଁ ଯେତେବେଳେ ଆସିକି ତାଙ୍କୁ ପଚାରିଛି, ସିଏ ବି ପୋଲିସ ଡାକିଥିଲେ। ତାପରେ ଏଠି ବ୍ଲକରେ କରୋନା ଆଳରେ ଏଠି ଅଫିସ ଆସୁନାହାନ୍ତି। ଯେତେବେଳେ ବି ଆସୁଛନ୍ତି, ଘଣ୍ଟେ 2 ଘଣ୍ଟା ବି ଆସୁଛନ୍ତି, ବାହାରୁ ଗେଟ୍ ତାଲା ପକାଇ ଦେଉଛନ୍ତି। ଆଉ ମୋର ଗୋଟେ ସାଧାରଣ ଗୋଟିଏ ସାମାନ୍ୟ ପ୍ରଶ୍ନର ଉତ୍ତର ଦେବେ ବିଡ଼ିଓ। ଯେଉଁ ଅଭିଯୋଗ ବାକ୍ସ ଅଛି, ଯେଉଁ କରୋନା ପାଇଁ ଯେଉଁ କୁହାଯାଉଛି ଯେ ଅଭିଯୋଗ ବାକ୍ସରେ ପଡ଼ିବ ତୁମର ଅଭିଯୋଗ ପତ୍ର ଆଉ ତାଙ୍କର ମୋବାଇଲ ନମ୍ବର ରହିବ, କେତେ ଜଣ ଅଭିଯୋଗ ପତ୍ର ପକାଇଥିଲେ, କେତେ ଜଣଙ୍କର ଅଭିଯୋଗକୁ ସେ ସମାଧାନ କରିଛନ୍ତି, କେତେ ଜଣ ଲୋକଙ୍କର ଅଭିଯୋଗକୁ ସେ ଗ୍ରହଣ କରି ନିଜେ ଦେଖିଛନ୍ତି, ସେଇଟା ସେ ଏହାର ଉତ୍ତର ଦାବିରେ ଆମେ ଏଠି ବସିଛୁ। ଏବଂ ଏ କଣ୍ଟାପଡ଼ା ବ୍ଲକରେ ଯେତେ ପ୍ରକାର ଦୁର୍ନୀତି, ଆମେ ତାକୁ ଗୋଟେ ଚିଠା ପ୍ରସ୍ତୁତ କରିଛୁ। ସେ ଆସି ଆମ ସାଙ୍ଗରେ ଆଲୋଚନା କରିବେ, ଏ ଆଶା ଆମେ ତାଙ୍କଠାରୁ ରଖିନୁ। ସିଏ ତାଙ୍କର ଉପସ୍ତର ଜିଲ୍ଲା ସ୍ତରର ପ୍ରଶାସନ ଆସିକି ଆମ ସାଙ୍ଗରେ ଆଲୋଚନା କରନ୍ତୁ, ସବୁ ବିଷୟରେ ଆମେ ତାଙ୍କୁ ଅବଗତ କରାଇବୁ। ଆପଣମାନେ ଏଠି ମିଡ଼ିଆ ଭାଇମାନେ ଅଛନ୍ତି, ମୁଁ ଗୋଟିଏ ଅନୁରୋଧ ଆପଣଙ୍କୁ କରୁଛି, ଏଇ କଥାଟି ନିଶ୍ଚିତ ଆପଣ ସମସ୍ତଙ୍କ ସମ୍ମୁଖକୁ ଆଣନ୍ତୁ। ଜଣେ ବିଡ଼ିଓକୁ ଲୋକ ଅଭିଯୋଗ କରିବେନି, କାହାକୁ କରିବେ? ଦେଖନ୍ତୁ, 4 ତାରିଖରୁ ଆମେ ଗଲୁ କଟକ କଲେକ୍ଟର, PD, sub collector ସମସ୍ତଙ୍କୁ ଆମେ ଅଭିଯୋଗ ଦେଇକି ଆସିଲୁ ଯେ ଆଗାମୀ 10 ଦିନ ଭିତରେ, 15 ଦିନ ଭିତରେ ଯଦି ଏ କାମ ନ ହୁଏ, ସେଇ ଯେଉଁ ଆମେ ଅଭିଯୋଗ ଦେଲୁ, ତାହେଲେ ଆମେ ଧାରଣାରେ ବସିବୁ। ତ ସେଇ ହିସାବରେ ଆଜି 16 ତାରିଖ ଆମେ ଧାରଣାରେ, ଏଇ କରୋନା ସମୟରେ ଆମେ ଧାରଣାରେ ବସିବା ପାଇଁ କେବେ ବି ଚାହୁଁନାହୁଁ ଏ ବିପଦ ସମୟରେ, କିନ୍ତୁ ଆଜି ସମସ୍ତେ ବାଧ୍ୟ ହୋଇ ଆଜି ଉପାସରେ ସମସ୍ତେ ଏଠି ବର୍ତ୍ତମାନ ବସିଛନ୍ତି। କିନ୍ତୁ ଗୋଟିଏ ବିଡ଼ିଓ ଆଜି ଯେଉଁ ଧାରଣାରେ ଆମେ ବସିଛୁ, ସବୁ ଜିନିଷ ଅବଗତ ହେଇଥିଲେ ମଧ୍ୟ ସେ ଆଜି ଛୁଟିରେ ପଳେଇଛନ୍ତି।
ଧାରଣା କେତେ ଦିନ ଚାଲିବ?
ମୁଁ ଖବର ପାଇଲି ଯେ 3 ଦିନ ଛୁଟିରେ ଅଛନ୍ତି। ତାହେଲେ ମୁଁ ଗୋଟିଏ ପ୍ରଶାସନକୁ ପ୍ରଶ୍ନ କରୁଛି ଯେ ବିଡ଼ିଓ ଯଦି ଏଇଭଳିଆ ଧାରଣା ହେବାର ଅଛି, ଆଗରୁ ସମସ୍ତ ପ୍ରଶାସନକୁ ଆମେ ଅବଗତ କରେଇଛୁ, ତାହେଲେ ସେ ବିଡ଼ିଓଙ୍କୁ ଛୁଟି ଦେଲା କିଏ? ସେ କିଭଳି ଭାବରେ ଛୁଟି ପାଇଲେ? କିଭଳି ଭାବରେ ଆଜି ତାଲା ପକେଇ ପଳେଇଛନ୍ତି? ଏଠି ଲୋକ ବସିଛନ୍ତି।
ଏ ଧାରଣା କେତେ ଦିନ ଚାଲିବ?
ତାହେଲେ ଏ ଧାରଣାର କୌଣସି ସମୟ ନାହିଁ, ଇଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିଲା। ଏଠି ମା ଭଉଣୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବେ, ଯେ ପର୍ଯ୍ୟନ୍ତ ପ୍ରଶାସନ ଆସିକି ଏଠି କଥାବାର୍ତ୍ତା କରିବ। ଯଦି ସମସ୍ତଙ୍କୁ ସେ କଥା ପ୍ରସ୍ତାବ ଠିକ୍ ଲାଗିବ, ତାହେଲେ ଏଠି ଅନଶନ ପ୍ରତ୍ୟାହୃତ ହେବ। ଆଉ ଆମର ଆଉ ସମସ୍ତଙ୍କର ଗୋଟେ ଦାବି ରହିଛି, ଏ ବିଡ଼ିଓକୁ ଏଠୁ ତୁରନ୍ତ ବଦଳି କରାଯାଉ। କାହିଁକି ନା ଏ ବିଡ଼ିଓ ରହିଲା ପର୍ଯ୍ୟନ୍ତ କୌଣସି ସାଧାରଣ ଲୋକଟାର କାମ ହେବନି। ଯଦି ମୁଁ ଆସୁଛି, ମୋ ସାଙ୍ଗରେ ଲୋକ ଆସୁଛନ୍ତି, ଆମେ ଗୋଟେ ସାଧାରଣ ଲୋକର ଗୋଟେ ଅଭିଯୋଗ ନେଇକିରି ଯଦି ବିଡ଼ିଓ ଚେୟାରରୁ ଉଠିକିରି ପଳଉଛି, ତାହେଲେ ଆଙ୍କଠୁ କ'ଣ ଆମେ ଆଶା କରିବୁ?
ଠିକ ଅଛି, ଠିକ ଅଛି।
ଆପଣମାନେ ଦେଖନ୍ତୁ, ଇଏ ଏଇ ଯୋଉଟା ନେଇଯିବେ ଆପଣମାନେ, ଇଏ ପତ୍ର ସେ ଯୋଉ ଫାଉଣ୍ଡେସନର କଥା ମୁଁ କହୁଛି, 50,000 ଟଙ୍କା ପେମେଣ୍ଟ ହେଇଛି, କିନ୍ତୁ ଉପରକୁ ଆଜିକି ଦେଢ଼ ବର୍ଷ ହେଲା ଏମାନେ ପଇସା ତାଙ୍କୁ ଦଉନାହାନ୍ତି।
ସେଟା ନେଇଯିବୁ।
ବିଚରା ଦଳିତ ଲୋକମାନେ ନିଜ ପରିଶ୍ରମ କରି ଅର୍ଜନ କରିଥିବା ପଇସାକୁ ନିଜେ ନିଜେ କଲେକ୍ସନ କରି ସେମାନେ ତିଆରି କରିଛନ୍ତି। ସେ ଗୋଟେ କ'ଣ ଗୋଟେ ଭାଗବତ ଗୋସାଇଙ୍କ ନାଁରେ ଗୋଟେ ଠାକୁର ଘର, ଲୋକ ଖଟିଆ ଖିଆ ଲୋକ, ସେମାନେ କାମ କଲେ ଚଳୁଛନ୍ତି। ସେମାନେ ଆସିଲେ ସନ୍ଧ୍ୟାବେଳେ ଟିକେ ଠାକୁରଙ୍କ ପିଣ୍ଡାରେ ବସିବେ, ପରସ୍ପର ଦେଖା ହେବେ, କଥା ହେବେ, ତା ପଇସା ବି ଏମାନେ ଚଳୁ କରିବାକୁ ବସୁଛନ୍ତି। ତାଙ୍କୁ କହୁଛନ୍ତି ଏଇଟା ଗୋଚର ଜମି। କି ଯଦି ମୁଁ ଆଜି କହୁଛି, ସମସ୍ତେ ଏଠି ସାମ୍ନାରେ ବସିଛନ୍ତି, ଏ ନିଆଳି ନିର୍ବାଚନ ମଣ୍ଡଳୀରେ ଯେତେ ଆମ ଗାଁ ଆମ ବିକାଶ ଯୋଜନାରେ ଘର ହେଇଛି, ସମସ୍ତ କାର୍ଯ୍ୟକର୍ତ୍ତା ଆରଟିଆଇରେ ମାଗିବେ, ଦେଖିବା ତରଳପଡ଼ ଭଳିଆ କେତେଟା ଇସ୍ୟୁରେ ଏମାନେ ପେମେଣ୍ଟ ଅଟକେଇଛନ୍ତି। ଆଉ କେତେ।